ପଦ୍ମପୁର ରେ ଉପଖଣ୍ଡ ସ୍ତରୀୟ ଷୁଣ୍ଢିକ ସମାଜର ମହାସଭା ଅନୁଷ୍ଠିତ। ପଦ୍ମପୁର ସ୍ଥାନୀୟ ଲକ୍ଷ୍ମୀ ନାରାୟଣ କଲ୍ୟାଣ ମଣ୍ଡପଠାରେ ଷୁଣ୍ଢି ସମାଜ ତରଫରୁ 3 ଦିନ ବ୍ୟାପୀ ଏକ ମହାସଭାର ଆୟୋଜନ ହୋଇଯାଇଛି। ଏହି ମହାସଭାରେ ରାଜ୍ୟର ମୋଟ 8ଟି ଜିଲ୍ଲାରୁ ଷୁଣ୍ଢି ପରିବାରମାନେ ଆସି ଯୋଗ ଦେବାର କାର୍ଯ୍ୟକ୍ରମ ଥିବାବେଳେ ପ୍ରାୟ 22 ବର୍ଷ ପରେ ଅଞ୍ଚଳରେ ଏହି ମହାସଭାର ଆୟୋଜନ କରାଯାଇଛି। ଏହି ମହାସଭାରେ ସମସ୍ତ ଷୁଣ୍ଢି ସମାଜର ଆଗାମୀ ପିଢ଼ି କିପରି ନିଜର ଗୌରବ, ସଂସ୍କୃତି ଓ ପରମ୍ପରା ବିଷୟରେ ଜାଣିବା ସହ ତାହାକୁ ବଞ୍ଚାଇ ରଖିବେ, ସେ ନେଇ ପ୍ରୟାସ କରାଯାଉଥିବା ବେଳେ ପ୍ରଚଳିତ ଯୌତୁକ ପ୍ରଥା ଏବଂ ବେଳେବେଳେ ସାମ୍ନାକୁ ଆସୁଥିବା ବଧୂ ନିର୍ଯାତନା ପରି ବିଭିନ୍ନ ପ୍ରସଙ୍ଗ କିପରି ସମାଜରୁ ଦୂରେଇ ରହିବ, ସେ ନେଇ ଏହି ମହାସଭାର ଆୟୋଜନ କରାଯାଇଥିବା ସମାଜର ସମ୍ପାଦକ କହିଛନ୍ତି। ଅନ୍ୟପଟେ ସମାଜରେ କେବଳ ପୁରୁଷମାନଙ୍କୁ ପ୍ରାଧାନ୍ୟ ଦିଆଯାଉଥିବା ବେଳେ ବର୍ତ୍ତମାନ ମହିଳାମାନେ କିପରି ଆଗକୁ ବଢ଼ିବେ ଏବଂ ନିଜର ପରିଚୟ ସୃଷ୍ଟି କରିବେ, ସେ ନେଇ ମହାସଭାର ପୂର୍ଣ୍ଣ ବ୍ୟବସ୍ଥା ନାରୀମାନଙ୍କ ହାତରେ ଦିଆଯାଇଥିବା ମଧ୍ୟ ପ୍ରକାଶ କରାଯାଇଛି। ପ୍ରଥମେ ଶ୍ରୀ ରାମେଶ୍ୱର ମହାଦେବ ବାବାଙ୍କ ମନ୍ଦିରରୁ ପୂଜା ଅର୍ଚ୍ଚନା ସହ ସମାଜର ଉଭୟ ପୁରୁଷ ଓ ମହିଳାମାନେ କଳସ ଧରି ନଗର ପରିକ୍ରମା ସହ ଉଚ୍ଚ ଜଡପକୁ ଯାଇଥିଲେ। କଳସ ସ୍ଥାପନା ସହ ଦେବାଦିଦେବ ମହାଦେବଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରି ପୂଜା ପୂର୍ବକ ମହାସଭାର ଶୁଭାରମ୍ଭ କରାଯାଇଥିବା ବେଳେ ବିଭିନ୍ନ ସଂକୀର୍ତ୍ତନର ତାଳେ ତାଳେ ଭକ୍ତି ଉଲ୍ଲାସରେ ନାଚିଥିଲେ। ବରଗଡ଼ ଜିଲ୍ଲା ଗାଇସିଲେଟରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ମୋ ନାଁ ଆନନ୍ଦ କୁମାର ବେହେରା।
ସାର୍।
ରାଜବୋଡ଼ାସମ୍ବର ଷଣ୍ଢିକ ସମାଜର ସମ୍ପାଦକ ଅଛି ମୁଁ।
ସାର୍, ଆଜିର କାର୍ଯ୍ୟକ୍ରମ ବିଷୟରେ ଟିକେ କୁହନ୍ତୁ ସାର୍।
ଆଜିଠାରୁ ଆମ ଉପଖଣ୍ଡ ସ୍ତରୀୟ ଗଜଭଟିଆ ଷଣ୍ଢିକ ସମାଜର ମହାସଭା ଆୟୋଜନ କରାଯାଉଛି।
ସାର୍।
ଆୟୋଜକ ଆମର ରାଜବୋଡ଼ାସମ୍ବର ଷଣ୍ଢିକ ସମାଜ।
ସାର୍।
ଆଉ ଏଥିରେ ଆମର ରାଜବୋଡ଼ାସମ୍ବର ଅନ୍ତର୍ଗତ 13ଟି ଜୋନ୍ର ସମସ୍ତ ଷଣ୍ଢିକ, ଆମର ଷଡ଼ବଂଶୀୟ ଗଙ୍ଗାପୁର ଯେନ୍ ଅଛନ୍, ସମସ୍ତେ ଯୋଗଦାନ କରିବେ।
ସାର୍।
ଏବଂ ପାଖାପାଖି ପଶ୍ଚିମ ଓଡ଼ିଶାର ସମସ୍ତ ଜିଲ୍ଲାରୁ ତାମାନେ ଆସୁଛନ୍ ଆମର ଅତିଥିମାନେ। ପଡ଼ୋଶୀ ରାଜ୍ୟ ଛତିଶଗଡ଼ରୁ ବି ବହୁ ସଂଖ୍ୟାରେ ଆସିବେ।
ସାର୍।
ଆଜି ତ ଆମର କଳସ ଯାତ୍ରା 24 ତାରିଖରୁ ଆରମ୍ଭ ହୋଇଛି। ତ ଆଜି ଆମେ ପାଖାପାଖି 400ରୁ 500 ମହିଳା କଳସ ଯାତ୍ରାରେ ଭାଗ ନେବେ।
ସାର୍।
ଆଉ ଆଜି 2000 ଲୋକଙ୍କର ସମାଗମ ହେବାର ଆଶା ଅଛି।
ହୁଁ ହୁଁ
ଏବଂ ଦୀର୍ଘ 3 ଦିନ ଧରିକରି ଆମର ମହାସଭା ଚାଲବା।
ସାର୍।
ଲାଷ୍ଟ ଦିନ ଆମର 5000ରୁ 6000 ଲୋକ ଆସିବେ ବୋଲିକି ଆଶା ରଖିଛୁ ଆମେ।
ଆଜ୍ଞା ଆଜ୍ଞା
ଆମେ ଆଶା ମାନେ ମହାସଭା ଆମର କେନ୍ତା କରି ସମାଜର ସବୁ ପ୍ରକାର ଉନ୍ନତି ହେବା, ବିକାଶ ସାଧନା ହେଇପାରବା, ଆମର ଯେନ୍ ଷଣ୍ଢିକ ସମାଜର ଆମର ଯେନ୍ ପରମ୍ପରା ଅଛି, ଯେନ୍ କଲଚର ଅଛି, ଐତିହ୍ୟ ଅଛି, ସଂସ୍କୃତି ଅଛି, ସେଟା କେନ୍ତା କରି ବଜାୟ ରହିବା ଆଉ ସବୁ ପ୍ରକାର ତାମାନେ ସମାଜର ଉନ୍ନତି ହେବା, ସେ ଦିଗରେ ଆଶା ରଖିକରି ଆମେ ଗୋଟେ ମହାସଭାର ଆୟୋଜନ କରାଯାଉଛି।
ସାର୍।
ମୋ ନାଁ ତୁଲାରାମ ବେହେରା, ମୋର ବେଟା ଜମିଲା। ମୁଁ ରାଜବୋଡ଼ାସମ୍ବର ଷଣ୍ଢିକ ସମାଜର ସଭାପତି ଅଛି। ଆଜିର କାର୍ଯ୍ୟକ୍ରମ ବୋଲେ ଆମର ଏଇ ରାଜବୋଡ଼ାସମ୍ବର ହରିହର କ୍ଷତ୍ରିୟ ଆମର ଗଜଭଟିଆ ଷୁଣ୍ଢିମାନଙ୍କର ଏଇଟା ଗୋଟେ ମହାସଭା ହଉଛେ। ମହାସଭାଟା ଏଇଟା ଆମର ଆକ୍ଚୁଆଲି ଅଞ୍ଚଳ ଲାଗି ଗୋଟେ, ଆମର ସବୁ ଷୁଣ୍ଢି ସମାଜ ଗୋଟେ ଗର୍ବ କଥା। କାରଣ ଆମ ସମସ୍ତେ ଯେହେତୁ ମହାସଭାରେ ଯେ ସ୍ଥାନ ପାଇଲା, କୋଟି ଜନ୍ମର ତାକେ ପୁଣ୍ୟ ମିଲ୍ସି ବୋଲି ଜାଣସୁଁ। ଆଉ ଗଙ୍ଗା ସ୍ନାନ ସମାନ ଲାଗ୍ସି। ଆଉ ଦୀର୍ଘ 30 ବରଷ ପରେ ଏଇଟା ଆମେ ସୌଭାଗ୍ୟ ପାଇଛୁ ଗୋଟେ ମହାସଭା କରବାର। ଆମର ଏଇଟା ପଶ୍ଚିମ ଓଡ଼ିଶାର ସମସ୍ତ ଜିଲ୍ଲାରୁ ଏଇଟା ଆମେ ଇନଭାଇଟ୍ କରିଛୁ, ଆସିବେ। ଆଉ ଆମେ ରାଜବୋଡ଼ାସମ୍ବର ଅଞ୍ଚଳ ସାଙ୍ଗେ ସାଙ୍ଗେ ଆମର ଉପଖଣ୍ଡ ସ୍ତରୀୟ ଏଇଟାକେ ଆମେ ମହାସଭା ବୋଲି ନାଁ ଦେଇଛୁ। ଆଉ ଏଥିରେ ଆମର ଷୁଣ୍ଢି ସମାଜର ସମସ୍ତ ପରିବାର ଆଉ ସମସ୍ତ ନାରୀ ଶକ୍ତି ସମସ୍ତେ ସ୍ଥାନ ପାଇବେ। ଆଜି ଗୋଟେ ଭବ୍ୟ କଳସ ଯାତ୍ରା ପ୍ରୋଗ୍ରାମ ରଖିଛୁ। 500ରୁ ଉର୍ଦ୍ଧ୍ୱ ନାରୀ ଶକ୍ତିকে ନେଇକରି ଆମେ ବଡ଼ କଳସ ଯାତ୍ରାଟେ, ଭବ୍ୟ କଳସ ଯାତ୍ରା କାର୍ଯ୍ୟକ୍ରମ ରଖିଛୁ। କଳସ ଯାତ୍ରା ପରେ ଆମର ସୁବର୍ଣ୍ଣଗ୍ରାହୀଙ୍କ ପୂଜା ଅର୍ଚ୍ଚନା କାର୍ଯ୍ୟକ୍ରମ ଚାଲବା। ତାରପରେ ଆମର ଷ୍ଟେଜ ପ୍ରୋଗ୍ରାମ ଯେନ୍ଟା କହମୁ, ଆମର ବାକି କାର୍ଯ୍ୟକ୍ରମ ମାନେ ରଖାହେଇଛି। ସାର୍, ଆମେ ଏଇଟା 3 ଦିନିଆର ପ୍ରୋଗ୍ରାମ। ଇ ଆଜି ଫାର୍ଷ୍ଟ ଡେ, 2 ନମ୍ବର 25, 26, 3 ଦିନ ଧରିକି ଆମର କାର୍ଯ୍ୟକ୍ରମ ହେବା। ଉଦଯାପନୀ ସମାରୋହ 26 ତାରିଖ ରବିବାର ଦିନ ଆମେ ରଖାହେଇଛି।
ମୋ ନାମ ଟଙ୍କଧର ବେହେରା। ଆମ ରାଜବୋଡ଼ାସମ୍ବର ଷଣ୍ଢିକ ସମାଜର କୋଷାଧ୍ୟକ୍ଷ ଦାୟିତ୍ୱରେ ଅଛି। ଆଉ ମୁଁ ପ୍ରାୟ 7 ବର୍ଷ ହେଲା ଆମ ବଡ଼ାସମ୍ବର ଅଞ୍ଚଳର ଷଣ୍ଢିକ ସମାଜର ସ୍ଥିତିଟା ଟିକେ ଦୁର୍ବଳ ଆଡ଼କୁ ଯାଉଥିଲା। ପୁଣି ତାକୁ ପୁନର୍ଗଠନ କରାଯାଇ ଆଜି ଆମେ ମହାସଭା କରି କରି ସମସ୍ତଙ୍କୁ ସଂଗଠିତ କରିପାରିଛୁ। ଆଉ ଆଜି ଆମର ଶୁଭାରମ୍ଭ ମହାସଭାର କଳସ ଯାତ୍ରା ହେବ। ତାପରେ ଆଉ 2 ଦିନ ଧରିକରି ଆମ ଅଞ୍ଚଳର ବାହାରେ ଯେଉଁ ଜିଲ୍ଲା ଗୁଡ଼ିକ ଅଛି, ସେମାନେ ତାଙ୍କୁ ମଧ୍ୟ ଆମେ ନିମନ୍ତ୍ରଣ କରିଛୁ। ସେମାନେ ମଧ୍ୟ ଆମ ଏହି ମହାସଭାରେ ଯୋଗଦାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଆମେ କିପରି ଆମ ସମାଜର ଉନ୍ନତି ହେଇପାରିବ, ସେଥିପାଇଁ ଆମେ ସମସ୍ତେ ଏକଜୁଟ ହେଇ କାମ କରିବା ପାଇଁ ଆମେ ଆଜି ଏ ମହାସଭାରେ ଶପଥ କରିବୁ।
ଧନ୍ୟବାଦ।